ଆଜି ଆମେ ପୁରା ନୂଆ ଧରଣର ଗୋଟେ ପାମ୍ପଡ଼ ବନେଇବା। ବହୁତ ହି ସୁନ୍ଦର ଦେଖିବାକୁ, ଖାଇବାକୁ ବି ବଢ଼ିଆ ଲାଗେ। ଇଏ ଦେଖନ୍ତୁ, ଛୋଟ ପତ୍ରଟିଏ ପକାଇଦେଲେ କେଡ଼େ ବଡ଼ ପାମ୍ପଡ଼ ହେଇକି ଫୁଲି ଯାଉଛି। ଆ ଦେହରେ ଆମେ କିଛି ବି ପକେଇନୁ, ନା ସୋଡ଼ା ପକେଇଛୁ ନା ଆମେ ପାମ୍ପଡ଼ ଖାର ପକେଇଛୁ। ଖାଲି ଦୁଇଟା ଶାଗୁରେ ଏଇ ପାମ୍ପଡ଼ଟା ଖୁବ୍ ହି ସୁନ୍ଦର ହେଉଛି ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଥରେ ମାତ୍ର ଟ୍ରାଏ କରିକି ଦେଖନ୍ତୁ, ଆପଣ ବାରମ୍ବାର କରିବାକୁ ଏଇଟାକୁ ଚାହିଁବେ। ଏଇଟାକୁ ମୁଁ ଛାଣି ଦେଇକିରି ଏ ଦେଖନ୍ତୁ, ମୁଁ ଆବାଜଟା ଟିକେ ଶୁଣାଉଛି, କି ସୁନ୍ଦର। ତାହେଲେ ଚାଲନ୍ତୁ, ଏଇ ପାମ୍ପଡ଼ଟା ଆମେ ବହୁତ ସହଜରେ କେମିତି ବନେଇ ପାରିବା ଆଉ ଅନେକ ଗୁଡ଼ିଏ ପାମ୍ପଡ଼ ଆମେ ମାତ୍ର ଗୋଟେ କପ୍ ସାଗୁରୁ ବନେଇ ପାରିବା। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଏଇଠି ମୁଁ ଏଇ ପାମ୍ପଡ଼ଟା ବନେଇବାକୁ 100 ଗ୍ରାମ ଶାଗୁ ନେଇଛି। ଯଦି ଆପଣମାନଙ୍କୁ ବଡ଼ ଦାନା ଶାଗୁ ମିଳେ, ତାହେଲେ ବହୁତ ହି ଭଲ। ମୁଁ ଏଠି ଛୋଟ ଦାନା ଶାଗୁ ନେଇଛି। ଏଇ ଶାଗୁଟାକୁ ଆମେ 3ରୁ 4 ଘଣ୍ଟା ପାଇଁ ଭିଜେଇ ଦେବା। 3ରୁ 4 ଘଣ୍ଟା ଭିଜେଇ ସାରିଲା ପରେ ଆପଣ ଦେଖିବେ, ଏଗୁଡ଼ା ହାତ ଦେଲା ମାତ୍ରେ ହିଁ ଭାଙ୍ଗି ଯାଉଛି। ଏଇଟା ମୁଁ 3ରୁ 4 ବାର ଭଲ ପାଣିରେ ଆଉଥରେ ଧୋଇଦେଲି। ଇଏ ଦେଖନ୍ତୁ, ଶାଗଗୁଡ଼ା ପୁରା ଭାଙ୍ଗି ଯାଉଛି। ଏଇଠି ଶାଗୁଗୁଡ଼ାକୁ ଛାଣିଦେବା ଆଉ ଗୋଟେ ମିକ୍ସଚର୍ ଜାର୍ରେ ପୂରେଇଦେବା। ଆମକୁ ଡିଜାଇନର ପାମ୍ପଡ଼ଟା ବନେଇବାକୁ ହେଲେ ଏଇଟାର ଗୋଟେ ପେଷ୍ଟ ବନେଇବାକୁ ପଡ଼ିବ। ଆଉ ଧ୍ୟାନ ରଖିବେ, ଏଇ ଯେଉଁ ପେଷ୍ଟଟା ଏକଦମ ଲିକ୍ୱିଡ଼ ହେଲେ ଚଳିବ ନା। ଯେତେ ପାରିବେ କମ୍ ପାଣି ଦେଇ ଏଇଟାକୁ ବାଟିବେ। ଆଉ ବାଟିଲା ବେଳେ ଟିକେ ଗରମ ପାଣି ବ୍ୟବହାର କରିବେ। ମୁଁ ଏଇଠି ଗୋଟେ କପ୍ ମାନେ 100 ଗ୍ରାମ ଶାଗୁ ନେଇଛି, ତେଣୁ 100 ଗ୍ରାମ ପାଣି ଆପଣ ପାଖରେ ରଖିବେ କିମ୍ବା ଗୋଟେ କପ୍ ପାଣି ପାଖରେ ରଖିବେ ଆଉ ଟିକେ ଟିକେ କରି ତାକୁ ଦେବେ। ଏ ଦେଖନ୍ତୁ, ପେଷ୍ଟଟା ଖୁବ୍ ସୁନ୍ଦର ହେଇଛି ଆଉ ପୁରା ପ୍ଲେନ୍ ହେଇଛି। ପୁରା ସ୍ମୁଥଲି ଆପଣଙ୍କୁ ପେଷ୍ଟଟା ବନେଇବାକୁ ପଡ଼ିବ। ତଥାପି ବନେଇ ସାରିଲା ପରେ ଆମେ ଏଇଠି ମୁଁ ଗୋଟେ ଚା ଛାଙ୍କୁଣି ନେଇଛି, ତ ଏଇଥିରେ ମୁଁ ଭଲ ଭାବରେ ଚଲେଇଦେବି, ଯାହାଫଳରେ ତା ଭିତରେ ଯଦି ଗୋଟେ ଅଧା ଦାନା ରହିଯାଇଥିବ, ତାହେଲେ ସେଇଟା ଛାଣି ହେଇଯିବ। ଏଇଠି ଭଲ ଭାବରେ ଗୋଟେ ଚାମଚ ନେଇକରି ଏଇଟାକୁ ଛାଣି ଦିଅନ୍ତୁ। ବ୍ୟାଟରଟା ଖୁବ୍ ସୁନ୍ଦର ହେଇଛି। ୟାଠାରୁ ଯଦି ଆହୁରି ପାଣିଆ ହେଇଯାଏ, ତାହେଲେ ଅସୁବିଧା ହେଇପାରେ। ସେଇଥିପାଇଁ ପାଣି ଦେଲାବେଳେ ଦେଖିକିରି ପାଣି ଦେବେ। ସମ୍ପୂର୍ଣ୍ଣ ଗୋଟେ ନୂଆ ଧରଣର ପାମ୍ପଡ଼ ମୁଁ ଏଠି ବନେଇବାକୁ ଯାଉଛି, ଯେଉଁଟାକି ଦେଖିବାକୁ ଖୁବ୍ ସୁନ୍ଦର। ମାର୍କେଟରେ କେତେ ବି ଖୋଜିଲେ ଏଇପରିକା ଡିଜାଇନ୍ ପାମ୍ପଡ଼ କିନ୍ତୁ ପାଇବେ ନା। ପିଲାମାନେ ଘରେ ଦେଖିଲେ ବହୁତ ହି ଖୁସି ହେବେ। ଏଇଟା ଦେଖନ୍ତୁ, ଏଇ ପେଷ୍ଟଟା ଟିକେ ଗାଢ଼ୁଆ ହେଇଛି ବୋଲି ତଳକୁ ଗଳିବା ଟିକେ ଡେରି କରୁଛି, କିନ୍ତୁ କିଛି ଅସୁବିଧା ନାହିଁ। ଆପଣ ଧୈର୍ଯ୍ୟ ଧରି ଏଇଟାକୁ ଭଲ ଭାବରେ ଚଲେଇଦେବେ, ନହେଲେ ଆପଣଙ୍କୁ ଆଗକୁ ପାମ୍ପଡ଼ ବନେଇବାକୁ ଖୁବ୍ ଅସୁବିଧା ହେବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। କମେଣ୍ଟ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି, ତାହେଲେ ମୁଁ ଧନ୍ୟବାଦ କରିପାରିବି ଆପଣଙ୍କୁ। ଏଇଠି ଆପଣ ଦେଖିପାରୁଥିବେ, ଚଲେଇ ସାରିଲା ପରେ ଉପରେ ଅଳ୍ପ ଖଦଡ଼ ରହିଯାଇଛି, ବେଶୀ ରହିନି। ତାପରେ ଆମେ ଆ ସାଙ୍ଗରେ 2 ଚାମଚ ଚାଉଳ ବଟା ମିଶାଇଦେବା। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥାଏ, ତାହେଲେ 2 ଚାମଚ ନେଇ ନିଅନ୍ତୁ। ମୁଁ ଏଠି 3 ଚାମଚ ନେଇଛି। ଯଦି ଗୁଣ୍ଡ ନଥିବ, ତାହେଲେ ଚାଉଳକୁ ତିନ୍ତେଇକିରି ଟିକେ ବାଟିକିରି ଏଇଠି ଚଲେଇ ଦିଅନ୍ତୁ। ମୁଁ ଏଠି 3 ଚାମଚ ଚାଉଳ ଗୁଣ୍ଡ ଆ ଦେହରେ ମିଶାଉଛି ଆଉ ପ୍ରଥମରୁ ଗୋଟେ କପ୍ ଶାଗୁ ନେଇଛି। ଏଇ ଦୁଇଟା ଜିନିଷରେ ଆମେ ଆଜି ଏ ପାମ୍ପଡ଼ଟା ବନେଇବା। ଶାଗୁଟା ଯେମିତି ସ୍ମୁଥ୍ ଭାବେ ବାଟିକିରି ଏଠି ଚଲେଇ ଦେଇଥିଲେ, ଚାଉଳ ବଟାଟା ବି ଭଲ ଭାବରେ ବାଟିକି ଏଠି ଚଲେଇ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ନାହିଁ କିମ୍ବା ହାତ ପାଖରେ ନାହିଁ, ତାହେଲେ ଆପଣ ମଇଦା ଏଠି 1ରୁ 2 ଚାମଚ ଦେଇପାରନ୍ତି। ଏଠି ମୁଁ ଅଧା ଚାମଚ ଲୁଣ ପକାଉଛି। ବେଶୀ ଲୁଣ ପାମ୍ପଡ଼ରେ ଦିଆହୁଏନି, ସେଇଥିପାଇଁ ମୁଁ ଅଧା ଚାମଚ ଲୁଣ ଏଇଠି ମିଶାଉଛି। ଏଇ ତିନିଟା ଜିନିଷକୁ ଆମେ ଭଲ ଭାବରେ ମିଶାଇକି ଫେଣ୍ଟି ଦେବା। ଏଠି ଆମେ ପାଣି ଦେବାନି। ଆଉ ଯଦି ବେଶୀ କାହାର ଗାଢ଼ା ହେଇଯାଇଥାଏ, ତାହେଲେ 1ରୁ 2 ଚାମଚ ପାଣି ଦେଇପାରନ୍ତି, କିନ୍ତୁ ପାଣିଟା ଦେଖିକିରି ଦେବେ, ନହେଲେ ଆପଣ ଯେତେବେଳେ ଡିଜାଇନଟା ବନେଇବେ ସେତେବେଳେ ଖୁବ୍ ଅସୁବିଧା ହେବ। ବଜାରରୁ ଆମେ ବିଭିନ୍ନ ପ୍ରକାର ପାମ୍ପଡ଼ କିଣିକି ଖାଇଥାଉ, କିନ୍ତୁ ଗୋଟେ ଥର ଏଇ ପାମ୍ପଡ଼ ବନେଇକି ଦେଖନ୍ତୁ, ଖୁବ୍ ହି ଭଲ ଲାଗେ ଖାଇବାକୁ। 1ରୁ 2ଟା ଜିନିଷ ମିଶାଇକିରି ଆପଣ ଏଇଟା ବନେଇ ପାରିବେ। ଗୋଟେ କପ୍ ଶାଗରୁ ଆପଣ ଦେଖିବେ ଅନେକ ଗୁଡ଼ିଏ ପାମ୍ପଡ଼ ବନିପାରିବ। ଆଉ ଏଇଟାକୁ ଯଦି ଭଲ ଭାବରେ ଖରାରେ ଶୁଖାନ୍ତି, ତାହେଲେ ଅନେକ ଦିନ ଷ୍ଟୋର୍ କରିପାରିବେ। ଏଇଠି ମୁଁ ବ୍ୟାଟରକୁ 1ରୁ 2 ଡ୍ରପ୍ ଗ୍ରୀନ୍ ଫୁଡ଼୍ କଲର୍ ମିଶାଇକିରି ଗୋଳଉଛି, କାରଣ ମୋତେ ଏଇଟା ଗ୍ରୀନ୍ ପାମ୍ପଡ଼ ବନେଇବାକୁ ପଡ଼ିବ। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନଥାଏ, ତାହେଲେ ଫୁଡ଼୍ କଲର୍ଟା ସ୍କିପ୍ କରିଦେବେ, ଓନ୍ଲି ହ୍ୱାଇଟ୍ରେ ବନେଇବେ, ଯେମିତି ଆଣଟା ଥିଲା ସେମିତି ବନେଇ ପାରିବେ। ଏଇଠି ଦେଖନ୍ତୁ, ଏ ଆଣଟାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଲି ଆଉ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ତାପରେ ଚାଲନ୍ତୁ, ଏବେ ଆମେ ପାମ୍ପଡ଼ ବନେଇବା ଶୁରୁ କରିବା। ଏଇଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ ଭିତରେ ଗୋଟେ କୋନ୍ ରଖିଦେବି। ଏଇ ଜରିଟା ଆପଣ ଘରେ ଚାହିଁଲେ ସୁଜି ପ୍ୟାକେଟ୍, ତେଲ ପ୍ୟାକେଟ୍ କିମ୍ବା କ୍ଷୀର ପ୍ୟାକେଟ୍ରେ ବନେଇ ପାରିବେ। ତ ଏଇଥିରେ ମୁଁ ସବୁ ଆଣ ଗୁଡ଼ା ପୂରେଇ ଦେଉଛି। ବ୍ୟାଟରଟା ଦେଖନ୍ତୁ, ଏଇ ଟାଇପ୍ର ହେବା ଦରକାର। ଆଠୁ ଯଦି ପାଣିଆ ହେଇଯିବ, ତାହେଲେ ଡିଜାଇନଟା ବନେଇବାକୁ ଅସୁବିଧା ହେଇଯିବ। ଏଇ କଥାଟା ଧ୍ୟାନ ରଖିବେ। ଏଇଠି ମୁଁ ଏଇ କୋନ୍ରେ ସବୁ ବ୍ୟାଟର ଗୁଡ଼ା ପୂରେଇ ଦେଲି। ଯେମିତି ମେହେନ୍ଦୀର କୋନ୍ ବନା ହୁଏ, ସେମିତି ଭାବରେ ଆମେ ଏଇଟାକୁ ବନେଇଦେବା। ତଳୁ ଟିକେ କାଟିଦେବା, ବେଶୀ ମୋଟା କରି କାଟିବନି, ପୁରା ଛୋଟ କରିକି କାଟିବ। ଆଉ ଗୋଟେ ରବଟ ନେଇକିରି ମୁଁ ଆର ମୁହଁଟା ବନ୍ଦ କରି ଦେଉଛି, ନହେଲେ ଆଣଟା ଗଳି ପଡ଼ିପାରେ। ଏଇଠି ଯଦି ଆପଣ ନ୍ୟାଚୁରାଲ୍ କଲର୍ ଦେବାକୁ ଚାହୁଁଥାନ୍ତି, ତାହେଲେ ପାଳଙ୍ଗ ସିଝେଇକି ତା କଲର୍ଟା ନେଇଯାଇପାରନ୍ତି। ତାକୁ ପେଶିକିରି ସେଇଟା ବି ପୁରା ଗ୍ରୀନ୍ କଲର୍ ହେଇଯିବ, ଆଉ କିଛି ଅସୁବିଧା ହେବନି। ଆଉ ଯଦି ନ ଚାହାନ୍ତି, ତାହେଲେ ଧଳାରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ଗୋଟେ ପତ୍ର ଡିଜାଇନର କାଗଜ ମୁଁ କାଟିକି ନେଇ ଆସିଛି, କାରଣ ମୋତେ ସୁବିଧା ହେବ ବୋଲି। ଏଇଠି ମୁଁ ଏଇଟା ରଖିଦେବି, ତାପରେ ଗୋଟେ ଜରି ପକାଇଦେବି। ଜରି ଉପରେ ଟିକେ ତେଲ ମାରିଦେଇଛି। ତେଲ ମାରି ମୁଁ ଡିଜାଇନଟା ଶୁରୁ କରିବି। ଯଦି ଆପଣମାନେ ପ୍ରଥମରୁ ଭିଡ଼ିଓଟା ସ୍କିପ୍ ନ କରି ପୁରା ଦେଖିଥାନ୍ତି, ତାହେଲେ ଏବେ ଡିଜାଇନଟା ବନେଇବାକୁ ଆପଣଙ୍କୁ ବିଲକୁଲ ଅସୁବିଧା ହେବନି। ଏଇଟା ଯେକୌଣସି ଲୋକ ବି ବନେଇ ପାରିବେ। ଆପଣ ଚାହିଁଲେ ଅଲଗା କୌଣସି ଡିଜାଇନ୍ ବି ବନେଇ ପାରନ୍ତି, କିନ୍ତୁ ମୁଁ ଏଇଠି ଗ୍ରୀନ୍ ଫୁଡ଼୍ କଲର୍ ଦେଇକରି ଗୋଟେ ପତ୍ର ଡିଜାଇନ୍ ବନାଉଛି। ଯଦି ଭିଡ଼ିଓଟା ଭଲ ଭାବରେ ଫଲୋ କରିବେ, ତାହେଲେ ଆପଣ ବି ଏ ଡିଜାଇନଟା ଖୁବ୍ ସୁନ୍ଦର ଭାବରେ ବନେଇ ପାରିବେ। ଅନେକ ପ୍ରକାର ଡିଜାଇନ୍ ପାମ୍ପଡ଼ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଚାହିଁଲେ ଯାଇକି ସେଠି ଭିଜିଟ୍ କରିପାରନ୍ତି। ଗୋଟେ କପ୍ ସାଗୁରୁ ଆମେ ଅନେକ ଗୁଡ଼ିଏ ପାମ୍ପଡ଼ ବନେଇ ପାରିବା ଆଉ ସାରା ବର୍ଷ ଷ୍ଟୋର୍ କରି ଏଇଟାକୁ ଆମେ ଖାଇପାରିବା। ସେଇଥିପାଇଁ ଗୋଟେରୁ ଦୁଇଟା ଖରାରେ ଶୁଖେଇବା ନିହାତି ଦରକାର। କିନ୍ତୁ ଆମେ ଏବେ ଯେଉଁ ପାମ୍ପଡ଼ଟା ବନାଉଛୁ, ଏଟାକୁ ଖରାରେ ନଦେଲେ ଚଳିବ। ଏଇଟା ଏମିତି ବି ପଙ୍ଖା ହାୱାରେ ଶୁଖିଯିବ, କାରଣ ଇଏ ବହୁତ ହି ପତଳା ହେବ। କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବାକୁ ହେଲେ ଆମକୁ ଏଇଟା ଖରାରେ ଦେବାକୁ ପଡ଼ିବ। ଖରାରେ ଦେଲେ ଏଇଟା କିଛି ଖରାପ ହେବନି। ଯେତେ ଦିନ ପାରିବା ଆମେ ସେତେ ଦିନ ରଖିକିରି ଏଇଟାକୁ ଖାଇପାରିବା। ଏଇଟା ମୁଁ ସାଧା ପାମ୍ପଡ଼ ବନାଉଛି। ଆପଣ ଚାହିଁଲେ ଏଟାକୁ ମସଲା ପାମ୍ପଡ଼ ବି କରିପାରନ୍ତି, କିନ୍ତୁ ମସଲାଟା ଦେଲେ ଆପଣଙ୍କୁ ପେଷ୍ଟ ସହିତ ଭଲ ଭାବରେ ସ୍ମୁଥଲି ବାଟିବାକୁ ପଡ଼ିବ, ନହେଲେ ଏଇଟା ଡିଜାଇନ୍ ବନେଇବାକୁ ଅସୁବିଧା ହେବ। ଯଦି ଏଇପରିକା ପାମ୍ପଡ଼ କେବେ ବନେଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଘଣ୍ଟେଟାରେ ପାମ୍ପଡ଼ ବନେଇ ପାରିବେ ଆଉ ଗୋଟେ ଦିନ ଭିତରେ ଏଇଟାକୁ ଛାଣିକିରି ଆପଣ ଖାଇପାରିବେ, କାହିଁକିନା ଏଇଟା ବହୁତ ହି ପତଳା। ଏଇଟାକୁ ଯଦି ଆପଣ ପଙ୍ଖା ହାୱାରେ ଶୁଖେଇ ଦିଅନ୍ତି, ତାହେଲେ କିଛି ଅସୁବିଧା ହେବନି। ଆଉ ଉପରେ ମୁଁ ଗୋଟେ ଲେଖା ଶାଗୁ ଲଗାଉଛି। ଏ ଯେତେବେଳେ ଶୁଖିଯିବ, ଶାଗୁଟା ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ। ଆପଣ ଦେଖିବେ, ପାମ୍ପଡ଼ଟା ଖୁବ୍ ସୁନ୍ଦର ଲାଗୁଛି ଦେଖିବାକୁ।
ପୁରା ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ବନେଇଦେବା। ଗୋଟେ ଗୋଟେ ଶାଗୁ ଉପରେ ଲଗେଇଦେବା। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ବି ଏଇଟା ନ କରିପାରନ୍ତି, ଏଇଟା ସ୍କିପ୍ କରିଦେଇପାରନ୍ତି। ସେଇଥିପାଇଁ ମୁଁ କହିଥିଲି, ବଡ଼ ଦାନା ଶାଗୁଟା ନେଲେ ଆମକୁ ଏଇଠି ଲଗେଇବାକୁ ସୁବିଧା ହେବ। ତେଣୁ ପ୍ରଥମରୁ ଯଦି ବଡ଼ ଦାନା ଶାଗୁଟା ନେଇ ନେବେ, ତାହେଲେ ଏଇଠି ଡିଜାଇନଟା କରିବାକୁ ଆପଣଙ୍କୁ ସୁବିଧା ହେଇପାରେ। ସବୁ ପାମ୍ପଡ଼ ଗୁଡ଼ା ମୁଁ ବନେଇ ଦେଇଛି। ଏବେ ମୁଁ ଗ୍ୟାସ୍ ଉପରେ ପାଣିଟା ଗରମ କରିନେଇଛି। ପାଣି ଉପରେ ଏରକମ ଗୋଟେ ଥାଳି ରଖିଦେବା ଆଉ ଥାଳି ଉପରେ ଆମ ଡିଜାଇନଟା ଆଣି ରଖିଦେବା। ଏ ଦେଖନ୍ତୁ, ଖୁବ୍ ସୁନ୍ଦର ମଞ୍ଜାର। ଆପଣଙ୍କୁ ଉଠେଇବାକୁ ପଡ଼ିବନି, ଜରି ଆଣି ରଖିଦେବେ ଆଉ ତାପରେ ଗୋଟେ କଭର୍ କରିଦେବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ମିନିଟ୍ ପରେ ଏଇଟା ସିଝିଯିବ। ବେଶୀ ଟାଇମ୍ ନେବ ନା, କାରଣ ଏ ବହୁତ ହି ପତଳା। ଏ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି, ପୁରା ହିଁ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଟାକୁ ବାହାର କରିଦେବି। ଟିକେ ତଳକୁ ଆଣି ଏଇଟାକୁ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ଏଇଟା ଆରାମସେ ବାହାରିଯିବ। ଯେହେତୁ ବହୁତ ହି ପତଳା, ତେଣୁ ଟିକେ ଯତ୍ନ ସହିତ ଏଇଟା ବାହାର କରିବାକୁ ପଡ଼ିବ। ନହେଲେ ଆଉ ଗୋଟେ କଥା କରିପାରନ୍ତି, ଯଦି ଡାଇରେକ୍ଟ ଜରି ସହ ନେଇ ଶୁଖେଇ ପାରନ୍ତି, ତାହେଲେ ଆପଣଙ୍କୁ ବାହାର କରିବାକୁ ପଡ଼ିବନି କି ଏଇଟା ଭାଙ୍ଗିଯିବାର ସମ୍ଭାବନା ବି ନଥିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳିରେ ଟିକେ ଅଏଲ୍ ଲଗେଇ ଦେଇଛି। ତାପରେ ମୁଁ ଏଇଟାକୁ ରଖିଦେବି ଆଉ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ପଙ୍ଖା ହାୱାରେ ରଖିବି। 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ଭାବରେ ଶୁଖିଯାଇଛି। ଏଇଟା ପୁରାପୁରି ଶୁଖିଯାଇଛି। ଏବେ ଆମେ ଏଇଟାକୁ ଛାଣିବା। ମୁଁ ଗୋଟି ଗୋଟି କରି ଦେଖାଉଛି, ଦେଖନ୍ତୁ, ପୁରା ଶୁଖିଯାଇଛି ଭଲ ଭାବରେ, ପୁରା ମଡ଼ ମଡ଼ ହେଉଛି। ତେଣୁ ସେଇଥିପାଇଁ ଖରା ଦରକାର ନାହିଁ, ପଙ୍ଖା ହାୱାରେ ଶୁଖେଇକି ବି ଏଇଟା ଛାଣିକିରି ଖାଇପାରିବେ। ଏ ଦେଖନ୍ତୁ, ମୁଁ ଉଠେଇକି ଦେଖାଉଛି। ଏଇଠି ତେଲରେ ପକେଇଲା ମାତ୍ରେ ଇଏ ତା ସାଇଜ୍ର ପୁରା ଡବଲ୍ ନୁହଁ, ଟ୍ରିପଲ୍ ହେଇକି ଫୁଲୁଛି। ଏଇଠି ମୁଁ ନା ସୋଡ଼ା ପକେଇଛି ନା ଅନ୍ୟ କିଛି ପକେଇଛି, ଖାଲି ଶାଗୁ ଦେଇକିରି ଆମେ ଏତେ ସୁନ୍ଦର ପାମ୍ପଡ଼ ବନେଇ ପାରିବା। ଏ ଦେଖନ୍ତୁ, ଏ ଛୋଟିଆଟେ ପକେଇଲା ପରେ ଅନେକଟା ବଡ଼ ହେଇକିରି ଫୁଲି ଯାଉଛି। ଯେତିକି ବଡ଼ ପତ୍ର ତାଠୁ 3 ଡବଲ୍ ହେଇଯାଉଛି। ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ସଙ୍ଗେ ସଙ୍ଗେ ଥାଳିଏ ପାମ୍ପଡ଼ ଛାଣିକି ତୁମେ ରଖିଦେବ। ଏଇଠି ମୁଁ ଆବାଜଟା ଶୁଣାଉଛି, ଖାଲି ଟିକେ ଶୁଣନ୍ତୁ।
ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।